ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସରସ୍ୱତୀପୁରରେ ସତ୍ୟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମରେ ଶ୍ରୀ ଶ୍ରୀ ସତ୍ୟେଶ୍ୱର ମହାଦେବଙ୍କ ସ୍ୱମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅତିଶୟ ଭକ୍ତି ଭାବାବେଗ ପରିବେଶରେ ଅନୁଷ୍ଠିତ ହୋଇଛି। ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିରର କର୍ମକର୍ତ୍ତା ଓ ଷ୍ଟିଲ୍ ୟାର ୟୁଥ୍ କ୍ଲବର କର୍ମକର୍ତ୍ତାମାନଙ୍କ ମିଳିତ ସହଯୋଗରେ ଫେବୃଆରୀ 17 ତାରିଖ ସୋମବାରରୁ 20 ତାରିଖ ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଚତୁର୍ଦିବସୀୟ ହୋମଯଜ୍ଞ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ 9 ଜଣ ବିଜ୍ଞ ପଣ୍ଡିତ ପୁରୋହିତ ଭାବେ ଅଂଶଗ୍ରହଣ କରି ପୂଜା ଆଗେଇ ନେଉଛନ୍ତି। କାର୍ଯ୍ୟକ୍ରମ ଅନୁସାରେ ପବିତ୍ର ମାଘ ପଞ୍ଚମୀ ଅବସରରେ 17 ତାରିଖ ସୋମବାର ଦିନ ଯଜ୍ଞଶାଳାରେ ଧାନ୍ୟଗାର ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ପରେ ମଙ୍ଗଳବାର ଦିନ କଳସ ଯାତ୍ରା ଓ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜନ, ଗୋପୂଜନ, ଦେବାଦେବୀ ଆବାହନ କରି ଯଜ୍ଞ ଆରମ୍ଭ କରାଯାଇଛି। ବୁଧବାର ଦିନ ସୂର୍ଯ୍ୟ ପୂଜନ ଓ ଗୋପୂଜନ ପରେ ପ୍ରତିଷ୍ଠା ନିମନ୍ତେ ଉଦ୍ଦିଷ୍ଟ ବିଗ୍ରହମାନଙ୍କ ମହାସ୍ନାନ, ଜୀବନ୍ୟାସ, ଗୀତା ପାଠ ଓ ସର୍ବଦେବଙ୍କ ଉଦ୍ଦେଶ୍ୟରେ ଆହୁତି ସମ୍ପନ୍ନ କାର୍ଯ୍ୟ ହୋଇଥିଲା। ଏହି ମହାନ ଉତ୍ସବର ଅନ୍ତିମ ଦିବସ ଅର୍ଥାତ୍ ଗୁରୁବାର ଦିନ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ନଗର ଭ୍ରମଣ, ଚଣ୍ଡୀପାଠ, ରାଜ ଦର୍ଶନ ପରେ ସିଂହାସନ ଶୁଦ୍ଧି କରାଯାଇ ବିଗ୍ରହଙ୍କର ଆସ୍ଥାନ ବିଜେ ଓ ଯଜ୍ଞ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଗତକାଲି 18 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ପ୍ରସିଦ୍ଧ ମାଳିକା ପ୍ରବଚକ ପ୍ରମୋଦ କୁମାରଙ୍କ ମାଳିକା ପ୍ରବଚନ ଲୋକଙ୍କ ମନରେ ଦୁନିଆର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ସମୟର ବିବରଣୀ ଉପସ୍ଥାପନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ପ୍ରଭାତ ମହାପାତ୍ର, ଗଣେଶ ପଣ୍ଡା, ଉପଦେଷ୍ଟା ମାୟାଧର ପଣ୍ଡା, ଅମୂଲ୍ୟ ନିଧି ବେହେରା, ବାସୁଦେବ ମହାପାତ୍ର, ମନ୍ଦିର ପୂଜକ ବଳରାମ ଶତପଥୀ ତଥା ଗ୍ରାମବାସୀ ସହଯୋଗ କରିଥିଲେ। ଏଥିରେ ସମ୍ବଲପୁର, ସରସ୍ୱତୀପୁର, ବାମପଦା, ତାମୁଳିଆ, ଛଣପୁର, କୁରୁଡା ଗ୍ରାମ ଲୋକମାନଙ୍କ ସମାଗମ ହୋଇଥିଲା।
ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଭୁ ଦେବଦେବ ମହାଦେବ ସତ୍ୟେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ, ମୁଁ ଆସିଛି ଏ ସନ୍ଧ୍ୟା ସମୟରେ ଯେ ଦୁଇ ପଦ ସେଇ ଭଗବତ କଥା, ମହାପ୍ରଭୁଙ୍କର କଥା, ସେ ଦେବଦେବ ମହାଦେବଙ୍କର ଅମୃତ କଥା ଦୁଇ ପଦ ଆଲୋଚନା କରିବା ପାଇଁ। ଆଉ ଆଜିର ଏ ସତ୍ସଙ୍ଗରେ ନିଶ୍ଚିତ ରୂପରେ ମୁଁ ଏ ଆଶା ରଖିବି, କଳିହତ ମାନବ ଏ କଳିକଳ୍ପରୁ ଉଦ୍ଧାର ପାଇବା ପାଇଁ ସତ୍ସଙ୍ଗୀ ହୁଅନ୍ତୁ, କୁସଙ୍ଗୀ ନ ହୁଅନ୍ତୁ। ସତ୍ସଙ୍ଗୀ ହେଲେ ତାଙ୍କର ଉତ୍ତରତର ଉନ୍ନତି ହେଇ ପାରିବାରିକ, ସାମାଜିକ, ଆତ୍ମିକ, ଶାରୀରିକ ମଙ୍ଗଳ ଏବଂ ଉନ୍ନତି ହେବ। ଯଦି କୁସଙ୍ଗୀ ହେଲେ ନିଶ୍ଚିତ ରୂପରେ ତାଙ୍କର ଅଧୋପତନ ହେବ। ଏହି ବାର୍ତ୍ତା ମୁଁ ଆଜିର ସତ୍ସଙ୍ଗରେ ହିଁ ସମସ୍ତ ଏହି ସରସ୍ୱତୀପୁର ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ଯେ ମୋ ଭଳି ଜଣେ ଅକିଞ୍ଚନ ଅଳ୍ପ ଜ୍ଞାନ ସମ୍ପନ୍ନ ଜଣେ ପ୍ରବଚକକୁ ଆପଣଙ୍କ ଏ ପବିତ୍ର ଗ୍ରାମକୁ ଆମନ୍ତ୍ରିତ କରି ଯେଉଁ ଭବ୍ୟ ସ୍ୱାଗତ କରିଛନ୍ତି, ତ ସେଇଥିପାଇଁ ସରସ୍ୱତୀପୁର ଗ୍ରାମ ନିକଟରେ ଏବଂ ଅନୁଷ୍ଠାନର ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ ମୁଁ ଚିରଋଣୀ, ଚିର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଭବିଷ୍ୟତରେ ସେଇ ପ୍ରଭୁଙ୍କର କୃପା କରୁଣା ହେଲେ ନିଶ୍ଚିତ ରୂପରେ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ଅଶେଷ ଲୀଳାର ଆୟୋଜନ ଆଲୋଚନା କରିବା ପାଇଁ ମଧ୍ୟ ଯେଉଁ ସମୟରେ ସେମାନେ ମୋତେ ଆମନ୍ତ୍ରିତ କରିବେ, ମୁଁ ଆସି ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ଦେବ ଦେବ ମହାଦେବ ସତ୍ୟେଶ୍ୱର ମହାଦେବ।
ଆରମ୍ଭ।
ହ୍ୟାଲୋ, ଆମର ଯୋଉ ବାରିକ ଯିଏ ଥିଲେ, ତାଙ୍କୁ ଅନୁରୋଧ ଟିକେ ଆସି ପୂଜା ମଣ୍ଡପରେ ଉପସ୍ଥିତ ରୁହନ୍ତୁ।
ପ୍ରଥମେ ଉତ୍କଳ
ଏ ଅନୁଷ୍ଠାନର ଯେ ବାରିକ ଯିଏ ଥିଲେ ଭଣ୍ଡାରୀ, ତାଙ୍କୁ ଅନୁରୋଧ ଏ ପୂଜା ମଣ୍ଡପରେ ଆସି ପଣ୍ଡିତମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜି ବହୁତ ଦିନ ସରସ୍ୱତୀପୁର ଗ୍ରାମରେ ଆମର ଶିବ ମନ୍ଦିର ନଥିଲା। ତେଣୁ ଲୋକମାନଙ୍କର ଭକ୍ତି, ଉତ୍ସାହ ଏବଂ ସହଯୋଗରେ ମାତ୍ର 8 ମାସର ଆମର ସତ୍ୟେଶ୍ୱର ମହାଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ହେଇଛି। ଆଉ ଆଜି ଆମର ଥିଲା କଳସ ଯାତ୍ରା। ଏ କଳସ ଯାତ୍ରାର ଆମ ଗାଁ ଛାଡ଼ିକି ଆଖପାଖ ଅଞ୍ଚଳ, ସହରାଞ୍ଚଳରୁ ମଧ୍ୟ ବହୁତ ଝିଅ, ବୋଉ, ମା, ମାଉସୀମାନେ କିଭଳି ଶୋଭାଯାତ୍ରାର ଯାଇଥିଲେ, ଭକ୍ତିଭରା କଳସ ନେଇ ପୁଣି ଆସି ମନ୍ଦିରରେ ପ୍ରବେଶ କଲେ। ଆମର ଏଇ ଯଜ୍ଞ ପାଇଁ, ଏଇଟା ଯଜ୍ଞ ନୁହଁ, ଆମର ଏଇଟା ମହାଯଜ୍ଞ। ଏ ମହାଯଜ୍ଞର ଆଜି ପୁରୀରୁ 10 ଜଣ ପଣ୍ଡିତ ଆସିଛନ୍ତି ଏବଂ ଆମର ଆଖପାଖ ମନ୍ଦିରମାନଙ୍କରୁ ମଧ୍ୟ 10 ଜଣ ପାଖାପାଖି, ଏମିତି 20 ଜଣ ପଣ୍ଡିତ। ଆମର ଯଜ୍ଞ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ ଏବଂ ଏଇ କଳସ ଯାତ୍ରା ଯେଉଁ ସରିବା ପରେ ଆଜି ସନ୍ଧ୍ୟାରେ ଆମର ପରିବ୍ରାଜକ ମାଳିକା ବିଚାରକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଧ୍ୟ ଆଜି ସନ୍ଧ୍ୟାରେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ରହିଛି, ସେ ସନ୍ଧ୍ୟାରେ ପହଞ୍ଚିବେ। ଏବଂ ଆସନ୍ତାକାଲି ଆମର ମହାଯଜ୍ଞ ହେବା ସହ ଆମର ନାଗା ସାଧୁ 15 ଜଣ ମଧ୍ୟ ଆସୁଛନ୍ତି, ଅନେକ ଧର୍ମର ସାଧୁ ଆସୁଛନ୍ତି, ସନାତନ ଧର୍ମର ସାଧୁ ଆସୁଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ ସବୁ ଧର୍ମର ଅଛନ୍ତି, ସେ ସବୁ ସାଧୁ ପହଞ୍ଚିବେ। ଅନ୍ୟାନ୍ୟ ବ୍ରାହ୍ମଣ ପଣ୍ଡିତଙ୍କୁ ନିମନ୍ତ୍ରଣ ଦିଆ ସେମାନେ ଆସିବେ। ଏବଂ କାଲି ଆମର ସନ୍ଧ୍ୟାର ଗଜପତି ମହାରାଜ ଜଗନ୍ନାଥ ମନ୍ଦିର ପ୍ରବଚିକା ଶ୍ରୀମତୀ ସରୋଜିନୀ ଦେବୀ, ତାଙ୍କର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅଛି। ଏବଂ 20 ତାରିଖ ଦିନ ଆମର ରାଣୀଙ୍କ ସହ ଅନ୍ୟାନ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜି ଏତେ ବଡ଼ ଅନୁଷ୍ଠାନ କିମ୍ବା ଏଇଭଳି କାର୍ଯ୍ୟକ୍ରମକୁ ଆମକୁ ସହାୟତା ଆମ ଗାଁର ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବର ଯୁବଶକ୍ତି, ରାଧାରାଣୀ ଓମେନ୍ ୱିଙ୍ଗସର ନାରୀ ଶକ୍ତି, ଏମାନଙ୍କୁ ନେଇ ଆଜି ଶାନ୍ତି ଶୃଙ୍ଖଳା ଆମେ କଳସ ଯାତ୍ରା ସମାପନ କଲୁ। ଆମ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ସହଯୋଗ ମଧ୍ୟ ଦେଇଛନ୍ତି। ତେଣୁ ବହୁତ ଖୁସି ଆସିଲ। ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ। ଏଇଭଳି 3 ଦିନ ବ୍ୟାପୀ ଏଠି ଗୋଟେ ଆଧ୍ୟାତ୍ମିକ ଚିତା ଚେତନା ପରିବେଶ ସରସ୍ୱତୀପୁର ଗ୍ରାମର ସୃଷ୍ଟି ହେବ। ସମସ୍ତଙ୍କର ସହଯୋଗ ସାହାଯ୍ୟ, ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଇ ନମସ୍କାର କରୁଛି।
ଆପଣଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଳସ ଯାତ୍ରା, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜ୍ଞା। ଆଜ୍ଞା, ମୋର ପ୍ରଥମେ ଉତ୍କଳ ନ୍ୟୁଜ୍କୁ ସାଦର ନମସ୍କାର। ମୁଁ ଝୁନାରାଣୀ ବାରିକ, ସରସ୍ୱତୀପୁର ଗ୍ରାମର ଜଣେ ସେବିକା, ଏ ମନ୍ଦିର ବି ଜଣେ ସେବିକା। ଆଜି ଯେଉଁ କଳସ ଯାତ୍ରା ହେଲା, ଆମର ଏଠି ଯେଉଁ ସତ୍ୟେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ସବୁ ବହୁତ ଏତେ ଖୁସି ଯେ କହିହେବନି। ଆଉ ଏତେ ଆନନ୍ଦ ଯେ ଆମ ଗାଁରେ ମାନେ ଶିବ ମନ୍ଦିର ନଥିଲା। ଆମ ଗାଁର ସ୍ତ୍ରୀ ଲୋକମାନେ ବହୁତ ଦୂର ଦୂରକୁ ଯାଉଥିଲେ ପୂଜା କରିବା ପାଇଁ, ବେଳେବେଳେ ଯାଇ ବି ପାରନ୍ତିନି, କାହିଁକିନା ଅଲଗା ମନ୍ଦିରମାନଙ୍କରେ ଗଲେ ଲେଟ୍ ହୁଏ। ସେଥିପାଇଁ ଆମେ କିଛି ଦିନ, କିଛି ବର୍ଷ ପୂର୍ବରୁ ଆମ ରାଧାକୃଷ୍ଣ ମନ୍ଦିରରେ ଛୋଟ ମୂର୍ତ୍ତି ରଖି ଆମେ ପୂଜା କରୁଥିଲୁ। ତାପରେ ଠାକୁରଙ୍କର ଆଶୀର୍ବାଦ ହେଲା, ସେ ଆସିକି ଏଇଠି ଆମର ବିରାଜମାନ ହେଉଛନ୍ତି। ସେଥିପାଇଁ ବହୁତ ଖୁସି ଆଉ ଇଚ୍ଛା କରୁଛୁ ଯେ ତାଙ୍କ ଆଶୀର୍ବାଦ ଆମ ଗାଁ ଉପରେ, ସମଗ୍ର ପୃଥିବୀ ଉପରେ, ବିଶ୍ୱ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ମଙ୍ଗଳମୟ ହେଉ। ଆଉ କ'ଣ କହିବି, ଏତିକି କହି ମୁଁ କହୁଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁं, ବନ୍ଦେ ଜଗତ୍ କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୁନା।
ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।